ଜୟ ହିନ୍ଦ। +3 second semester ethics and ଭ୍ୟାଲୁଜ୍ର ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, +3 second semester ethics and ଭ୍ୟାଲୁଜ୍ଟି ସମସ୍ତଙ୍କ ପାଇଁ କମ୍ପଲସରି ସବଜେକ୍ଟ। ତ ସେଇ କମ୍ପଲସରି ସବଜେକ୍ଟର ଆମର ଯେଉଁ ଦ୍ୱିତୀୟ ବିଭାଗ, ଅର୍ଥାତ୍ ଯେଉଁ ସେକେଣ୍ଡ ସେମିଷ୍ଟାରରେ କ'ଣ ଅଛି ନା ମୂଲ୍ୟବୋଧ ଓ ଉତ୍ତମ ନାଗରିକତା। ସେଥିମଧ୍ୟରେ ଆମେ ଯଦି ୟୁନିଟ୍ 1 କଥା ଦେଖିବା, ଯଦି ପ୍ରଥମ ଟପିକ୍ଟା ଆମର କ'ଣ ରହୁଛି ନା ପ୍ରଥମ ଟପିକ୍ ରହୁଛି ଆମର ଭାରତୀୟ ସମ୍ବିଧାନ ଭିତରେ। ତ ସେ ଯେଉଁ ଭାରତୀୟ ସମ୍ବିଧାନର ପ୍ରାକ୍ କଥନ ଓ ମୌଳିକ ମୂଲ୍ୟବୋଧ ବିଷୟରେ ଆମେ ଆଲୋଚନା କରୁଛୁ। ତ ସେଠି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଗୋଟେ ପାଇଲି, ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍କୁ ସମସ୍ତେ ଜାଣି ରଖିବା ଦରକାର। ତ ସେଇ ଇମ୍ପୋର୍ଟାଣ୍ଟ ଟପିକ୍ଟି ହେଉଛି କ'ଣ ନା ଭାରତୀୟ ନାଗରିକର ମୌଳିକ ଅଧିକାର। ଆମର ଯେଉଁ ସବୁ ମୌଳିକ ଅଧିକାର ଅଛି, ଠିକ୍ ଅଛି, ତ ସେ ଯେଉଁ ମୌଳିକ ଅଧିକାର ଗୁଡ଼ିକ ସବୁକୁ ଆମକୁ ଜାଣିବା ପାଇଁ ପଡ଼ିବ, ଯାହାକୁ ଆମେ ଇଂରାଜୀରେ କହିଥାଉ କ'ଣ? ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ସେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମେ ବର୍ତ୍ତମାନ ଆଜିର ଭିଡ଼ିଓରେ ଆଲୋଚନା କରିବା, ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ଟପିକ୍, ପ୍ରାୟ ଥର ଲଙ୍ଗ କ୍ୱେଶ୍ଚନରେ ଏଇ ସିଲେକ୍ଟେଡ଼ କ୍ୱେଶ୍ଚନଟି ପଡ଼ିଥାଏ। ଏଥିସହିତ ଏଇ ପ୍ରଶ୍ନକୁ ଆମେ ଯଦି ଦେଖିଦେବା, ତାହେଲେ ଆମର କିଛି ସର୍ଟ କ୍ୱେଶ୍ଚନ ସହିତ କିଛି 2 ମାର୍କିଆ ପ୍ରଶ୍ନକୁ ମଧ୍ୟ ଆମେ କଭର ଅପ୍ କରିପାରିବା। ତ ମୁଁ ଯଦି ଏଇ ଯେଉଁ ପ୍ରଥମେ ମୌଳିକ ଅଧିକାରର ଶ୍ରେଣୀ ବିଭାଗ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ମୁଁ କିଛି କହି ରଖେ ଯେ ଆମର ଭାରତୀୟରେ ସମସ୍ତଙ୍କ ପାଇଁ କିଛି ମୌଳିକ ଅଧିକାର ଅଛି। ଯେଉଁ ମୌଳିକ ଅଧିକାର, ଯେଉଁ ମୌଳିକ ସମାନ ସୁବିଧା ସୁଯୋଗ ସମସ୍ତେ ସେଟାକୁ ପାଇପାରିବେ। ଗୋଟେ ନିୟମ ସମସ୍ତଙ୍କ ପାଇଁ ଲାଗୁ ଅଛି, ଠିକ୍ ଅଛି। ତ ସେଥିମଧ୍ୟରୁ ଆମର 6 ପ୍ରକାର ମୌଳିକ ଅଧିକାର ଗୋଟେ ବ୍ୟକ୍ତି ଉପଭୋଗ କରିପାରିବ। କେତେ ପ୍ରକାର? 6 ପ୍ରକାର। କେତେ ପ୍ରକାର? 6 ପ୍ରକାର। ତମେମାନେ ସ୍କ୍ରିନ୍ରେ ଦେଖିପାରୁଛ କ'ଣ? ସମାନତା ଅଧିକାର ଗୋଟେ ହେଉଛି ଏବଂ 2 ନମ୍ବର ହେଉଛି କ'ଣ ନା ସ୍ୱାଧୀନତା ଅଧିକାର। ଆହୁରି 4 ପ୍ରକାର ଅଛି, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ କ'ଣ ଗୋଟେ ହେଉଛି କ'ଣ ଶୋଷଣ ବିରୁଦ୍ଧରେ ଅଧିକାର, ଆଉ ଗୋଟେ ହେଉଛି ଧର୍ମଗତ ସ୍ୱାଧୀନତା ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ଏବଂ ଶେଷଟି ହେଉଛି କ'ଣ ନା ସାମ୍ବିଧାନିକ ପ୍ରତିକାର ଅଧିକାର। ତ ଆଜି ଆମେ ଏଇ 6ଟି ଅଧିକାର ବିଷୟରେ ଆଲୋଚନା କରିବା। ପ୍ରଥମ ଅଧିକାରଟି ତାହେଲେ କ'ଣ ପଢ଼ିଲେ ଆମେ ନା ସମାନତା ଅଧିକାର। ସମାନତା ଅଧିକାର ମାନେ କ'ଣ ନା ସମ୍ବିଧାନର 14 ଠାରୁ 18 ଧାରା ମଧ୍ୟରେ ସମାନତାର ଅଧିକାର ପ୍ରଦାନ କରାଯାଇଛି। 14 ଧାରାରେ ଆଇନ ସମ୍ମୁଖରେ ସମାନତା, ଠିକ୍ ଅଛି, ଆଇନ ସମ୍ମୁଖରେ ସମସ୍ତେ ସମାନ। ତମେମାନେ ଦେଖିପାରୁଥିବ ଯେଉଁ କୋର୍ଟରେ ସିଏ ଯେଉଁ ଆଇନ ଦେବୀ ଥାଆନ୍ତି, ସିଏ କ'ଣ କରନ୍ତି? ତାଙ୍କ ଆଖିରେ ସିଏ କଳାପଟି ବାନ୍ଧିଥାନ୍ତି। ତାର ଅର୍ଥ ଏଇଆ ଯେ ସିଏ ସମସ୍ତଙ୍କୁ ନିର୍ଭୀକ ଭାବରେ ନ୍ୟାୟ ପ୍ରଦାନ କରିବେ। ସିଏ ଦେଖିବେନି ଇଏ ମୋ ନିଜର, ସିଏ ମୋ ଆପଣାର ନୁହେଁ, ସିଏ ମୋ ପର, ୟା ଜାତି ଏଇଆ, ତା ଜାତି ଏଇଆ, ସମସ୍ତଙ୍କୁ ଠିକ୍ ପରିମାଣରେ ନ୍ୟାୟ ଦିଆଯିବ। ଆଉ 15 ଓ 16 ଧାରାରେ ଜାତି, ଧର୍ମ, ବର୍ଣ୍ଣ, ଜନ୍ମସ୍ଥାନ ଇତ୍ୟାଦି ନିର୍ବିଶେଷରେ ସମାନତା। 17 ଧାରାରେ ଅସ୍ପୃଶ୍ୟତା ନିବାରଣ ମଧ୍ୟରେ ସାମାଜିକ ସମାନତା। 18 ଧାରାରେ କେବଳ ଶିକ୍ଷାଗତ ଓ ସାମରିକ ଉପାଧି ବ୍ୟତୀତ ଅନ୍ୟାନ୍ୟ ବିଭେଦିକାରୀ ଉପାଧି ପ୍ରଦାନ କରିବାକୁ ବାରଣ କରାଯିବା ମଧ୍ୟରେ ସମାନତା ଅଧିକାର ବର୍ଣ୍ଣିତ କରାଯାଇଛି। ଅର୍ଥାତ୍ ସବୁ ବିଭିନ୍ନ ଧାରା ଅଛି ଯେଉଁଥିରେ କି ଆମେ ଜାତି, ଧର୍ମ, ବର୍ଣ୍ଣ, ଜନ୍ମସ୍ଥାନ, ଅସ୍ପୃଶ୍ୟତା ବିଭିନ୍ନ ସବୁ କଥାକୁ ଆମେ ଏଡ଼ାଇ ଆମେ ସମସ୍ତଙ୍କୁ ସମାନ ଅଧିକାର ଦେବା। ତାପରେ ହେଉଛି ଦ୍ୱିତୀୟଟି ହେଉଛି କ'ଣ ନା ସ୍ୱାଧୀନତା ଅଧିକାର। ସ୍ୱାଧୀନତା ଅଧିକାର କ'ଣ ନା 19 ଧାରାରେ ନାଗରିକକୁ 6 ପ୍ରକାର ସ୍ୱାଧୀନତା ପ୍ରଦାନ କରାଯାଉଛି। ଚିନ୍ତନ ଓ ପ୍ରକାଶନ ସ୍ୱାଧୀନତା, ନିରସ୍ତ୍ର ଭାବରେ ସମାବେଶ ହେବାର ସ୍ୱାଧୀନତା, ଯେକୌଣସି ବୃତ୍ତି ଗ୍ରହଣ କରିବାର ସ୍ୱାଧୀନତା, ସଂଗଠନର ସ୍ୱାଧୀନତା, ଭାରତରେ ମୁକ୍ତ ବିଚରଣ ସ୍ୱାଧୀନତା, ଭାରତରେ ଯେକୌଣସି ସ୍ଥାନରେ ବସବାସ କରିବା ସ୍ୱାଧୀନତା, ଏଗୁଡ଼ା ସବୁ ପ୍ରଦାନ କରାଯାଇଛି, ଠିକ୍ ଅଛି। ତ କ'ଣ ସବୁ ସ୍ୱାଧୀନତା ଆମର ହେଇଛି ନା ଚିନ୍ତନ ଓ ପ୍ରକାଶନ ସ୍ୱାଧୀନତା। ଆମେ କ'ଣ ଭାବିବୁ ତା କ'ଣ ଲୋକଙ୍କୁ ଆମ ଇଚ୍ଛା ଆମେ ଯାହା କରିପାରିବୁ, ଆମ ଇଚ୍ଛା ଆମେ ଯାହା ଭାବିପାରିବୁ। ନିରସ୍ତ୍ର ଭାବେ ସମାବେଶ ହେବାର ଆମର ରହିଛି ସ୍ୱାଧୀନତା। ଯେକୌଣସି ବୃତ୍ତି ଗ୍ରହଣ କରିବା, ଆମେ ଯାହା ଇଚ୍ଛା ଯାହା ଚାହିଁଲେ ଆମେ ବୃତ୍ତିକୁ ଆମ ପେଟ ପୋଷିବା ପାଇଁ ଆମେ କରିପାରିବୁ, ଠିକ୍ ଅଛି। ତ ଏହି ପ୍ରକାର ବିଭିନ୍ନ ପ୍ରକାର ସ୍ୱାଧୀନତା ଦିଆଯାଇଛି, ଠିକ୍ ଅଛି। ତ ଧାରାର 20, 21, 22 ଧାରାରେ ଜୀବନ ଧାରଣ ଓ ବ୍ୟକ୍ତିଗତ ସ୍ୱତନ୍ତ୍ରତା ପ୍ରଦାନ କରାଯାଇଛି, ଠିକ୍ ଅଛି। ତ ଜୀବନ ଧାରଣ ଓ ବ୍ୟକ୍ତିଗତ ସ୍ୱତନ୍ତ୍ରତା ପ୍ରଦାନ କେଉଁ ସବୁ ଧାରାରେ ହେଇଛି ନା ଧାରା 20, 21 ଏବଂ 22ରେ। 2002 ମସିହାର 86ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ନୂତନ ଭାବେ ସଂଯୋଜିତ 21 କ ଧାରା ବଳରେ 6 ଠାରୁ 14 ବର୍ଷର ଶିଶୁମାନଙ୍କ ପାଇଁ ପ୍ରାଥମିକ ଶିକ୍ଷାକୁ ମାଗଣା ଆଉ ବାଧ୍ୟତାମୂଳକ କରାଯାଇଛି। ବାଧ୍ୟତାମୂଳକ, ସମସ୍ତେ ପଢ଼ତେ ବାଧ୍ୟ, ଠିକ୍ ଅଛି। ତ 22 ଧାରାରେ ଅନ୍ୟାୟ।
ଗିରଫଦାରୀକୁ ନିଷେଧ କରାଯାଇଛି। ବଞ୍ଚି ରହିବା ଅଧିକାର, ସ୍ୱେଚ୍ଛାଚାରୀ ଗିରଫ ବିରୁଦ୍ଧରେ ଅଧିକାର ଇତ୍ୟାଦି ନାଗରିକ ଉପଭୋଗ କରୁଛି। ତ ଇଏ ଥିଲା କ'ଣ ଆମର 2 ନମ୍ବର ଗଲା କ'ଣ ଆମର ସ୍ୱାଧୀନତା ଅଧିକାର। ତାପରେ ଆଉ ଗୋଟେ ହେଉଛି କ'ଣ ଶୋଷଣ ବିରୁଦ୍ଧରେ ଅଧିକାର। ଶୋଷଣ ବିରୁଦ୍ଧରେ ଅଧିକାର କ'ଣ ନା 23 ଧାରାରେ ବେଠି, ବିନା ମଜୁରୀ, ବଳପୂର୍ବକ କାର୍ଯ୍ୟ ହାସଲ ଇତ୍ୟାଦି ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ଠିକ୍ ଅଛି, ଏଠି କାହାକୁ ଶୋଷଣ କରାଯିବ ନାହିଁ। ଆଉ ଯେମିତି ଥିଲା କ'ଣ ନା 24 ଧାରାରେ 14 ବର୍ଷରୁ କମ୍ ପିଲାମାନେ ଖଣି ଓ ବିପଦପୂର୍ଣ୍ଣ ଜାଗାରେ କର୍ମ ନିଯୁକ୍ତି ପାଇବାକୁ ବାରଣ କରାଯାଇଛି। ଖଣି ନିଯୁକ୍ତି କ'ଣ, ଯେକୌଣସି ଜାଗାରେ କୌଣସି ସଫ୍ଟ କାମ ହେଉନା କାହିଁକି, କୌଣସି ବି ଅଧିକାର ନାହିଁ ଯେ 14 ବର୍ଷରୁ କମ୍ ପିଲାକୁ ସେମାନେ ନେଇକି ତାଙ୍କ ପର୍ସନାଲ କାମରେ, ତାଙ୍କ ପର୍ସନାଲ ଅଫିସରେ, ତାଙ୍କ ପର୍ସନାଲ ବିଜନେସରେ ତାଙ୍କ ଇଣ୍ଟରଫେସ୍ କରିବେ ବା ତାଙ୍କୁ ରଖିବେ। ଏଇଟା ହେଉଛି ଆମର ଧାରା 24ରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି। ସେଥିପାଇଁ ଆମର ଲେବର ଆକ୍ଟ ମଧ୍ୟ ରହିଛି, ଯାହାଫଳରେ ସେ ଅନୁସାରେ ତାଙ୍କୁ ଜରିମାନା ସହିତ ବିଭିନ୍ନ ତାଙ୍କ ପାଇଁ ଦଣ୍ଡବିଧାନ ମଧ୍ୟ ରହିଛି। ଧର୍ମଗତ ସ୍ୱାଧୀନତା ଅଧିକାର। ଧର୍ମଗତ ସ୍ୱାଧୀନତା ଅଧିକାର ମାନେ କ'ଣ ନା ଯିଏ ଯେଉଁ ଧର୍ମ ଚାହିଁବ ସେ ସେଇ ଧର୍ମ ନେଇପାରିବ। ସମ୍ବିଧାନ 25ରୁ 28 ଧାରାରେ ଧର୍ମଗତ ସ୍ୱାଧୀନତା ପ୍ରଦାନ କରାଯାଇଛି। ଏହା ଫଳରେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ସ୍ୱୀକୃତି ପାଇଛି। 25 ଧାରାରେ ଯେକୌଣସି ଧର୍ମ ଗ୍ରହଣ ଓ ପ୍ରଚାର କରିବା ସ୍ୱାଧୀନତା, 26 ଧାରାରେ ଯେକୌଣସି ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ଓ ପରିଚାଳନା କରିବା, 27 ଧାରାରେ ଧର୍ମ ଉପରେ କର ନ ବସିବା ସ୍ୱାଧୀନତା ଏବଂ 28 ଧାରାରେ ସରକାରୀ ସାହାଯ୍ୟପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଧର୍ମ ଶିକ୍ଷା ଦିଆ ନଯିବା ସ୍ୱାଧୀନତା ପ୍ରଦାନ କରାଯାଇଛି। ବୁଝିପାରିଲ? ତାହେଲେ କ'ଣ ସବୁ ଅଛି ଆମର 25ରୁ 28, ଠିକ୍ ଅଛି, 25, 26, 27, 28 ଏଇ ଚାରିଟି ଧାରାରେ କ'ଣ ସବୁ ଅଛି ନା 25 ଧାରାରେ ଅଛି ଯେ ଯେକୌଣସି ଧର୍ମ ଗ୍ରହଣ କରିବା ଆଉ ପ୍ରଚାର କରିପାରିବା, ଆମ ଇଚ୍ଛା, ଆମେ ଯେଉଁ ଧର୍ମ ଗ୍ରହଣ କରିବା ବା ଏଇ ଧର୍ମ ଗ୍ରହଣ କର ବୋଲି ଆମେ ତାକୁ ପ୍ରଚାର ମଧ୍ୟ କରିପାରିବା। 26 ଧାରାରେ ଯେକୌଣସି ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ଓ ପରିଚାଳନା କରିବା, ଠିକ୍ ଅଛି, ଆମେ ଯେକୌଣସି ଧର୍ମାନୁଷ୍ଠାନ କରିବା, ତାକୁ ପରିଚାଳନା କରିବା, ତାକୁ ପ୍ରତିଷ୍ଠା କରିବା, ସେଟା ଆମର 26 ଧାରାରେ ଅଛି। 27 ଧାରାରେ କ'ଣ ଅଛି? ଧର୍ମ ଉପରେ କର ନ ବସିବାର ସ୍ୱାଧୀନତା। ଆଉ 28ରେ କ'ଣ ଅଛି? ସରକାରୀ ସାହାଯ୍ୟପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଧର୍ମ ଶିକ୍ଷା ଦିଆ ନଯିବାର ସ୍ୱାଧୀନତା ଅଛି। ତାପରେ 5 ନମ୍ବରରେ ପଡ଼ିବା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ଏହା ମଧ୍ୟ ସମସ୍ତଙ୍କର ମୌଳିକ ଅଧିକାର, ସମସ୍ତେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ପାଇପାରିବେ, ଯାହାକି 29 ଧାରାରେ ଧାର୍ମିକ ଭାଷାଗତ ସଂଖ୍ୟାନ୍ୟୁନ ଗୋଷ୍ଠୀକୁ ସେମାନଙ୍କର ଭାଷା, ଲିପି, ସଂସ୍କୃତି ଇତ୍ୟାଦି ସଂରକ୍ଷଣ କରିବା ସ୍ୱାଧୀନତା ଦିଆଯାଇଛି। 30 ଧାରାରେ ଏହି ସଂଖ୍ୟାନ୍ୟୁନ ଗୋଷ୍ଠୀ ସେମାନଙ୍କର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଓ ପରିଚାଳନା କରିବାର ସ୍ୱାଧୀନତା ପ୍ରାପ୍ତ ହୋଇଛନ୍ତି, ଯାହା ସରକାରୀ ଅନୁଦାନ ମଧ୍ୟ ପାଇବାର ଯୋଗ୍ୟତା ହାସଲ କରିଥାଏ। ତ ଇଏ ହେଉଛି କ'ଣ ନା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ତାପରେ 6 ନମ୍ବରରେ ହେଉଛି କ'ଣ ନା ସମ୍ବିଧାନ, କ'ଣ ହେଉଛି ନା ସାମ୍ବିଧାନିକ ପ୍ରତିକାର ଅଧିକାର। ଯାହାକି କ'ଣ ସାମ୍ବିଧାନିକ ପ୍ରତିକାର ଅଧିକାର କ'ଣ ନା ଦେଖ, ସମ୍ବିଧାନ 32 ଧାରାରେ ମୌଳିକ ଅଧିକାରକୁ ନ୍ୟାୟଯୋଗ୍ୟ କରାଯାଇଛି। ନାଗରିକ ମୌଳିକ ଅଧିକାର ସଂକୁଚିତ ହେଲେ 32 ଧାରା ବଳରେ ଉଚ୍ଚତମ ନ୍ୟାୟାଳୟ ଓ 226 ଧାରା ବଳରେ ଉଚ୍ଚତମ ନ୍ୟାୟାଳୟ ଆଶ୍ରୟ ନେଇପାରିବେ। ଠିକ୍ ଅଛି, ଯଦି ତାଙ୍କୁ କୌଣସି ପ୍ରକାର ଯଦି ସେମିତିକି ଯଦି କିଛି ତାଙ୍କ ଉପରେ ଯଦି ଟର୍ଚର କରାହେଉଛି ବା ସେ ଯଦି ଚାହିଁଲେ ତାହେଲେ ସେ 32 ଧାରା ଅନୁଯାୟୀ, ଠିକ୍ ଅଛି, ସିଏ କ'ଣ କରିପାରିବେ ନା ସିଏ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇପାରିବେ। ଠିକ୍ ଅଛି, ଏବଂ 226 ଧାରାରେ ମଧ୍ୟ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇପାରିବେ। ଠିକ୍ ଅଛି, ତ ଏହି ନ୍ୟାୟାଳୟ ବନ୍ଦୀ ପ୍ରତ୍ୟକ୍ଷଣ ଅଧିକାର, ଠିକ୍ ଅଛି, ପୃଚ୍ଛା, ପ୍ରତିଷେଧ, ଉତ୍ପେକ୍ଷା ଏମିତି ସବୁ ବିଭିନ୍ନ ପ୍ରକାର 5ଟି ରିଟ୍ ବା ଆଜ୍ଞାପତ୍ର ମାଧ୍ୟମରେ ଏହି ମୌଳିକ ଅଧିକାର ଗୁଡ଼ିକ ଆଇନ ଗୁଡ଼ିକ ସୁରକ୍ଷା ଦେଇଥାନ୍ତି। ଠିକ୍ ଅଛି, ତେଣୁ ମୌଳିକ ଅଧିକାର ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ ସର୍ତ୍ତ ଅଟେ। ତ ଆମେ ଯଦି ଦେଖିବା ଯେ ଗଣତନ୍ତ୍ର ସଫଳତା ପାଇଁ ଆମର ଗୋଟେ ଆବଶ୍ୟକ ସର୍ତ୍ତ ହେଉଛି କ'ଣ ନା ଏଇ ମୌଳିକ ଅଧିକାର ସମସ୍ତଙ୍କୁ ଯେମିତି ସମାନ ଭାବରେ ପ୍ରଦାନ କରାଯିବ। 352ରୁ 356 ଧାରାରେ ଜାରି ଜରୁରୀ ପରିସ୍ଥିତି ସମୟରେ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ କେବଳ 20 ଆଉ 21 ଧାରା ଅଧିକାରକୁ ବାଦ ଦେଇ ଅନ୍ୟ ସମସ୍ତ ମୌଳିକ ଧାରା ସ୍ଥଗିତ ରଖାଯାଇପାରିବ। ଠିକ୍ ଅଛି, ତ ରାଷ୍ଟ୍ରପତି ଯଦି ଚାହିଁବେ ତାହେଲେ ଏଇ 20 ଆଉ 21 ଧାରାକୁ ସେ ବାଦ ଦେଇପାରିବେ। ଠିକ୍ ଅଛି, ତ ସଂସଦ 20 ଆଉ 21 ଧାରାକୁ ବାଦ ଦେଇ ଅନ୍ୟ ଆଚ୍ଛା, 20 ଆଉ 21 ଧାରାକୁ ସେ ବାଦ ଦେଇପାରିବେ ନାହିଁ, ମାନେ ଆକୁ ରଖିକି 20 21 ଧାରାକୁ ବଦଳାଇ ପାରିବେନି, ଆଉ ସବୁକୁ ସ୍ଥଗିତ ରଖିପାରିବେ। ମୁଁ ଉଲ୍ଟା କହିଦେଲି। ହଉ ଦେଖ, ସଂସଦ ମୌଳିକ ଅଧିକାରକୁ ସଂଶୋଧନ କରିପାରୁଥିଲେ ମଧ୍ୟ, ଠିକ୍ ଅଛି, ଗୋଲକନାଥ ମୋକଦ୍ଦମା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସଂଶୋଧନ ବ୍ୟବସ୍ଥାକୁ ନେଇ, ଠିକ୍ ଅଛି, ବାଦାନୁବାଦ ସୃଷ୍ଟି ହୋଇଛି। 1980 ମସିହାରେ, ଠିକ୍ ଅଛି, ମିନର୍ଭା ମିଲସ୍ ମକଦ୍ଦମାରେ ଉଚ୍ଚତମ ନ୍ୟାୟାଳୟର ରାୟ ପ୍ରଦାନ କରି ସଂସଦର ସୀମିତ ସଂଶୋଧନୀ କ୍ଷମତାକୁ ସୂଚିତ କରିଛନ୍ତି। ମୌଳିକ ଅଧିକାର ସମ୍ବିଧାନରେ ବିବେକ ଓ ଗଣତନ୍ତ୍ରର କ'ଣ ଭିତ୍ତିଭୂମି। ଠିକ୍ ଅଛି, ତ ଏଠି ପରୀକ୍ଷାରେ ପଡ଼ିପାରେ ଯେ ମୌଳିକ ଅଧିକାର ହେଉଛି କ'ଣ? ସମ୍ବିଧାନର ବିବେକ ବୋଲି ତାକୁ ଆମେ କହିଥାଉ ଏବଂ ଗଣତନ୍ତ୍ର ଆମର ଭିତ୍ତିଭୂମି। ଠିକ୍ ଅଛି, ତ ଆଜିର କ୍ଲାସ୍ରେ ଆମେ ଯେଉଁ ଆଲୋଚନା କଲୁ ଯେ ମୌଳିକ ଅଧିକାର, ତ ସେ ବିଷୟରେ ସମସ୍ତେ ବୁଝିପାରିଥିବେ। ଆଗକୁ ଆମେ ଆଲୋଚନା କରିବା ଏଇ ଟପିକଟା ଯେ ଭାରତୀୟ ସମ୍ବିଧାନର ବର୍ଣ୍ଣିତ ରାଷ୍ଟ୍ରର ନିୟାମକ ତତ୍ତ୍ୱ ଗୁଡ଼ିକ ସବୁ ବିଭିନ୍ନ ସବୁ ଧାରା ବିଷୟରେ ଜାଣିବା, ଯେମିତି ହେଉଛି ସମାଜବାଦୀ ଧାରା ଆଉ ସବୁ ଗାନ୍ଧୀବାଦୀ ଧାରା, ତ ସେସବୁ ଧାରା ବିଷୟରେ ଆମେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ।